ଆଜି ଆମେ ବହୁତ ସିମ୍ପଲ୍ ଆଉ ଟେଷ୍ଟି ଚକୁଳି ପିଠା ବନେଇବାର ପ୍ରୋସେସ୍ ଶିଖିବା। ଚକୁଳି ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ ଓଭରନାଇଟ୍ ଭିଜେଇ ଦେଇଥିଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସେଥିରେ ଲୁଣ ବି ଦେଇଦେଇଛି। ୱାଟର କନସିଷ୍ଟେନ୍ସି ମୁଁ ଏଇଭଳିଆ ରଖିଛି। ବେଶୀ ୟାକୁ ଶୁଖିଲା କରିବେନି କି ବେଶୀ ପାଣିଆ ବି ୟାକୁ କରିବେନି। ଏଇ ସୋଦୁଅକୁ 4-5 ଘଣ୍ଟା ଆପଣ ରଖିଦେଲେ ସିଏ ଫର୍ମେଣ୍ଟେସନ୍ ହେଇଯିବ। କିନ୍ତୁ ମୋତେ ବର୍ତ୍ତମାନ ଇନଷ୍ଟାଣ୍ଟ କରିବାର ଅଛି। ଇନଷ୍ଟାଣ୍ଟ କରିବାକୁ ହେଲେ ଏଥିରେ ଇନୋ କିମ୍ବା ଖାଇବା ସୋଡ଼ାକୁ ଆମେ ଆଡ଼୍ କରିବା। ମୁଁ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ଦେଇଛି। ଟିକେ ପାଣି ଦେଇଦେବି ସୋ that କି ଫର୍ମେଣ୍ଟେସନ୍ ଭଲ ହେଇଯିବ। ଏକୁ ଟିକେ ଭଲ ଭାବରେ ମିଶାଇକି ସୋଦୁଅରେ ଗୋଳେଇ ନେବା। ଏବେ ପ୍ୟାନ୍ ଗରମ କରି ସେଥିରେ ଟିକେ ତେଲ ଦେଇକି ଆମେ ଏଇ ସୋଦୁଅକୁ ଏମିତି ସ୍ପ୍ରେଡ଼୍ କରିନେବା। ତାପରେ 3-4 ମିନିଟ୍ ପରେ ତାକୁ ଏପଟ ସେପଟ କରିନେବା। ଦୁଇଥର ଏପଟ ସେପଟ କରିନେଲା ପରେ ଆମର ଚକୁଳି ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଆଉ ଜାଲିଦାର ବନିଛି। ଆପଣ ୟାକୁ ମଟର ତରକାରୀ ବା ବୁଟ ଡାଲି ତରକାରୀ ସହିତ ଖାଇପାରିବେ।